ମାଓବାଦୀ ଅଞ୍ଚଳରେ ଆପଣ ଦେଖିଥିବେ କି ମତଗଣନା ଯେଉଁ ଜାଗାରେ ହେଉଛି, ସବୁ ପ୍ରାୟ ହେଡ଼କ୍ୱାର୍ଟରରେ ହେଉଛି, କମ୍ପାରେଟିଭଲି ସିକ୍ୟୋର୍ଡ ଜାଗା ଅଛି। ଆଉ ତାକୁ ବି ଆମର DFMD ହେଲା କିମ୍ବା ଡିପ୍ ସର୍ଚ୍ଚ ମାଇନ୍ ଯେ ମେସିନ୍ ଗୁଡ଼ା ଅଛି, ଯେଉଁ ଲେଟେଷ୍ଟ ଟେକ୍ନୋଲୋଜିରେ ସବୁ ଏସବୁ ଏରିଆ ଆମର ସେ ସର୍ଚ୍ଚ କରିଦିଆ ହେଇଛି। ତାର ପେରିମିଟରରେ 400-500 ମିଟର ପର୍ଯ୍ୟନ୍ତ ବି ସବୁ ସର୍ଚ୍ଚ କରିଦିଆ ହେଇଛି। ସେ ଆମର ଏରିଆକୁ ପଶି ପାରିବେ ନାହିଁ। ଯଦି ଆମର ଏରିଆକୁ କିମ୍ବା କାଉଣ୍ଟିଂ ସେଣ୍ଟର ଆଡ଼କୁ କିମ୍ବା ଆମର ଦୃଷ୍ଟିଆରେ କେବେ ଆସିଲେ, ଆଉ ବଞ୍ଚିକି ଯାଇପାରିବେ ନାହିଁ।
ନିର୍ବାଚନର ମହାପର୍ବ ମତଦାନ ପର୍ବ ସରିଯାଇଛି। କାଲି ରହିଛି ଭୋଟ ଗଣତି। ଭୋଟ ଗଣତି କିଭଳି ଶାନ୍ତି ଶୃଙ୍ଖଳାର ସହ ହେବ, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଓଡିଶା ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇସାରିଛି। ତେବେ ଓଡିଶା ପୋଲିସ ପକ୍ଷରୁ କି କି ପ୍ରକାର ବ୍ୟବସ୍ଥା କରାଯାଇଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ADG Sanjay Kumar sir. କ'ଣ କହିବେ? ଆପଣଙ୍କ ନ୍ୟୁଜ୍ 7କୁ ସ୍ୱାଗତ। ଆଉ କିଭଳି କାଲି ଯେହେତୁ ଭୋଟ ଗଣତି ଅଛି, କିଭଳି ଆପଣଙ୍କ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଓଡ଼ିଶା?
କାଲି ସକାଳଠୁ ଭୋଟ ଗଣନା ଆରମ୍ଭ ହୋଇଯିବ। ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ଆପଣ ଜାଣିଛନ୍ତି କି 34ଟା ଆମ ଡିଷ୍ଟ୍ରିକ୍ଟ ପୋଲିସ ଡିଷ୍ଟ୍ରିକ୍ଟ ମିଶେଇକି ହେଉଛି, 21ଟା ପାର୍ଲିଆମେଣ୍ଟାରୀ ସିଟ୍ସ ଆଉ 147 ଆମର ଆସେମ୍ବଲି ସିଟ୍ ପାଇଁ ଗଣନା ହେବ। ପ୍ରତ୍ୟେକ ଯେ ଆମର EVM strong room ଅଛି, ଯେଉଁ ଜାଗାରେ ମତଗଣନା ହେବ, ସେ 70ଟା ଅଛି। ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ CAPFର ଆମର କମ୍ପାନୀ ଅଲରେଡ଼ି ଲାଗିକି ଅଛନ୍ତି, ଗୋଟେ ପ୍ଲାଟୁନ୍ ଆଉ ଗୋଟେ SAP, SAP ମାନେ ସ୍ପେଶାଲ ଆର୍ମ ପୋଲିସ ଆମ ଓଡ଼ିଶାର ଲାଗିକି ଅଛନ୍ତି। ତା ଛଡ଼ା ସେ ମତଦାନ ଗଣନା ଯେ ଜାଗା ହେବ, ସେ ଚାରିଆଡ଼େ ବ୍ୟାରିକେଟିଂ କରାହେଇଛି, ବିଜୁଳିର ବ୍ୟବସ୍ଥା କରାହେଇଛି, CCTV camera ଲଗା ହେଇଛି, ପୁଲିସର କଣ୍ଟ୍ରୋଲ ରୁମ୍ ମଧ୍ୟ କରାହେଇଛି। ଆମର police officer, senior police officer 24x7 ତାକୁ ନଜର ରଖୁଛନ୍ତି। ଲଗବୁକ୍ କରାହେଇଛି, କିଏ ଆସିଲା, କିଏ ଗଲା, ଆଉ CCTV କ୍ୟାମେରାରେ ତାକୁ ମନିଟର କରାହେଉଛି। ଇଭେନ୍ ବିଭିନ୍ନ ରାଜନୈତିକ ଦଳର ଯେ କର୍ମକର୍ତ୍ତାମାନେ ଯେ ଅଛନ୍ତି, ସେମାନେ ବି ସେ ବସିକି ବାହାରେ ଦେଖୁଛନ୍ତି। ରେଭିନ୍ୟୁ ଅଫିସର୍ସ ମାନେ ବି ମଝିରେ ମଝିରେ ଆସିକି, କଲେକ୍ଟର ସାହେବ ତାଙ୍କର କିମ୍ବା RO ଯେ ଅଛନ୍ତି, ସେମାନେ ଆସିକି ଚେକ୍ କରୁଛନ୍ତି। ଆଜିଠାରୁ ସେ ଜାଗାରେ ଆମର ଇଲେକ୍ସନ୍ କମିଶନ ଆଉ MHA 70 company ଆମକୁ ଫୋର୍ସ ଦେଇଛନ୍ତି ଯେ କି ପୋଷ୍ଟ ଇଲେକ୍ସନ୍ ଯଦି କୌଣସି ଗଣ୍ଡଗୋଳ ହେଲା କିମ୍ବା ସୁରକ୍ଷା ଦୃଷ୍ଟିକୋଣରେ ଯଦି ଦରକାର ଅଛି, ସେଥିପାଇଁ ଆମେ ତାକୁ ମୁତୟନ କରିଛୁ 34ଟି ଡିଷ୍ଟ୍ରିକ୍ଟରେ। ତ ଆମେ ଏନସିଓର କରିଛୁ କି ପ୍ରତ୍ୟେକ ମତଗଣନା କେନ୍ଦ୍ରରେ ମିନିମମ୍ ୱାନ୍ ଆମର CAPFର କମ୍ପାନୀ ଏକ୍ସଟ୍ରା ଅଛନ୍ତି। କେତେ ଜାଗାରେ ଦୁଇଟା ଅଛନ୍ତି, କେତେ ଜାଗାରେ ଚାରିଟା ବି ଅଛନ୍ତି। ମାନେ ଟୋଟାଲ୍ 115ଟେ ଆମେ କମ୍ପାନୀ CAPFର ଆମେ ମୁତୟନ କରିଛୁ। ତା ଛଡ଼ା ଆମର ଯେଉଁ ଓଡ଼ିଶାର ରାଜ୍ୟର ଯେ ପୋଲିସ ବାହିନୀ ଅଛନ୍ତି, ତାଙ୍କୁ ବି ଆମେ ସେ ଅନୁସାରେ ମୁତୟନ କରିଛୁ। ଆମର QRT ରହିବେ, ଆମର ଷ୍ଟ୍ରାଇକିଂ ଫୋର୍ସ ରହିବେ ପ୍ରତ୍ୟେକ ଥାନାରେ, ଡିଷ୍ଟ୍ରିକ୍ଟ ରିଜର୍ଭ ଯେ ଅଛନ୍ତି ସେମାନେ ବି ରହିବେ। ଆଉ ସବୁ ପ୍ରକାରର ସୁରକ୍ଷାର ବନ୍ଦୋବସ୍ତ କରାଯିବ କି not only ଖାଲି ମତଗଣନା କେନ୍ଦ୍ରରେ ନାହିଁ, ପୁରା ଜିଲ୍ଲାରେ, ପୁରା ରାଜ୍ୟରେ କୌଣସି ପ୍ରକାରରେ ଗଣ୍ଡଗୋଳ କେମିତି ହେବ ନାହିଁ। ଯଦି କୌଣସି ଏଣ୍ଟି ସୋସିଆଲ କୌଣସି ଗଣ୍ଡଗୋଳ କରିବାକୁ ଚେଷ୍ଟା କଲେ, ତ ଆମେ ତାକୁ ଆଇରନ୍ ହ୍ୟାଣ୍ଡରେ ତାକୁ ଟ୍ୟାକଲ୍ କରିବୁ, ତା ଭିତରେ କୌଣସି ସନ୍ଦେହ ନାହିଁ।
ସାର୍, ଯେହେତୁ ଏବେ ଦେଖାଯାଇଛି, ଆଜି ଦେଖାଯାଇଛି ମାଓବାଦୀମାନେ IED ବିସ୍ଫୋରଣ କରିଛନ୍ତି, ତ ସେ ବିଶେଷ କରି ମାଓବାଦୀ ଉପଦ୍ରବ ଯେଉଁ ବୁଥ୍ ଗୁଡ଼ିକ ରହିଛି, ଗଣତି ହେବ, ତା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି?
ମାଓବାଦୀ ଅଞ୍ଚଳରେ ଆପଣ ଦେଖିଥିବେ କି ମତଗଣନା ଯେଉଁ ଜାଗାରେ ହେଉଛି, ସବୁ ପ୍ରାୟ ହେଡ଼କ୍ୱାର୍ଟରରେ ହେଉଛି, କମ୍ପାରେଟିଭଲି ସିକ୍ୟୋର୍ଡ ଜାଗା ଅଛି। ଆଉ ତାକୁ ବି ଆମର DFMD ହେଲା କିମ୍ବା ଡିପ୍ ସର୍ଚ୍ଚ ମାଇନ୍ ଯେ ମେସିନ୍ ଗୁଡ଼ା ଅଛି, ଯେଉଁ ଲେଟେଷ୍ଟ ଟେକ୍ନୋଲୋଜିରେ ସବୁ ଏସବୁ ଏରିଆ ଆମର ସେ ସର୍ଚ୍ଚ କରିଦିଆ ହେଇଛି। ତାର ପେରିମିଟରରେ 400-500 ମିଟର ପର୍ଯ୍ୟନ୍ତ ବି ସବୁ ସର୍ଚ୍ଚ କରିଦିଆ ହେଇଛି। ସର୍ଚ୍ଚ କରିଦେଇକି ତାକୁ ଆମେ ଡୋମିନେସନ୍ ବି ସେଠି କରିଦେଇଛୁ। ତା ଛଡ଼ା ଆମର ଯେ SOG ଅଛନ୍ତି, ଆମର ସ୍ପେଶାଲ ଫୋର୍ସେଜ୍ ଅଛନ୍ତି, CAPF ଅଛନ୍ତି, ସେ ଏଣ୍ଟାୟାର ଏରିଆରେ ଅପରେସନ୍ କଣ୍ଟିନ୍ୟୁଅସ୍ ଚଲାଇ ରଖିଛନ୍ତି। କୌଣସି ଅବସ୍ଥାରେ ଆମେ ତାଙ୍କୁ ତା ଭିତର, ଟାଉନ୍ ଭିତର ହେଲା କିମ୍ବା ଆମର କୌଣସି ଏରିଆରେ ତାକୁ ପଶିବାକୁ ଆମେ ଦେବୁ ନାହିଁ। ରାଦର ଆମେ ତାଙ୍କୁ ଚେଜ୍ କରିକି ରଖିଛୁ। They are on the run. ସେ ଆମର ଏରିଆକୁ ପଶି ପାରିବେ ନାହିଁ। ଯଦି ଆମର ଏରିଆକୁ କିମ୍ବା କାଉଣ୍ଟିଂ ସେଣ୍ଟର ଆଡ଼କୁ କିମ୍ବା ଆମର ଦୃଷ୍ଟିଆରେ କେବେ ଆସିଲେ, ଆଉ ବଞ୍ଚିକି ଯାଇପାରିବେ ନାହିଁ।
ସାର୍, ଯେବେ ଆମେ ଦେଖିଥିଲେ, ଯେତେବେଳେ ଇଲେକ୍ସନ୍ ଚାଲିଥିଲା, ସେଇ ଟାଇମ୍ରେ କିଛି ହିଂସା, ବିଶେଷ କିଛି ନୁହଁ ତ ସାମାନ୍ୟ ହିଂସା ଦେଖିବାକୁ ମିଳିଥିଲା, ଖଲିକୋଟ ହେଉ କି ଖୋର୍ଦ୍ଧା ହେଉ। ତେଣୁ ବର୍ତ୍ତମାନ ଯେହେତୁ ଭୋଟ ଗଣତି ଚାଲିବ, ସେଇ ସମୟରେ ଯେଉଁ ହିଂସା କିଛି ଦେଖିଯିବ, ସେ ନେଇ କିଛି ବ୍ୟବସ୍ଥା ରହିଛି କି?
ଆମେ ପ୍ରି ପୋଲ୍, ଡ୍ୟୁରିଂ ପୋଲ୍ ଆଉ ପୋଷ୍ଟ ପୋଲ୍ର ଯେଉଁ ଜାଗାରେ ଭାଇଲେନ୍ସର ଛୋଟ ଛୋଟିଆ ଘଟଣା ଯେ ହେଇଛି, ତାକୁ ଆମେ ମ୍ୟାପିଂ କରିଦେଇଛୁ। ତା ଛଡ଼ା ଆମର ଇଣ୍ଟେଲିଜେନ୍ସ ବି ଅଛି। SP ସାହେବମାନେ ବି ନିଜର ନିଜର ଇଣ୍ଟେଲିଜେନ୍ସ ଆଣିଛନ୍ତି, କେଉଁ କେଉଁ ଜାଗାରେ ଆମର ପ୍ରୋବ୍ଲେମେଟିକ୍ ଏରିଆ ହେଇପାରେ, କେଉଁ ଜାଗାରେ କ୍ଲୋଜ୍ କଣ୍ଟେଷ୍ଟ ହେଉଛି।
ଲୋକାଲ ଇସ୍ୟୁ କେଉଁ କେଉଁ ଜାଗାରେ ଅଛି, ସେ ଜାଗାରେ ଆମେ ଚିହ୍ନଟ କରିକି ରଖିଛୁ ଆଉ ସେ ଜାଗାରେ ଆମେ ପୋଲିସ ଫୋର୍ସ ବି ସେ ଅନୁସାରେ ମୁତୟନ କରିଛୁ। କୌଣସି ଜାଗାରେ ଆମେ ସିଚୁଏସନ୍କୁ ଆଗ୍ରାଭେଟ୍ ହେବାକୁ ଦେବୁ ନାହିଁ। ଛୋଟ ଛୋଟିଆ ବି ଯଦି ଘଟଣା ହେଲା, ସାଙ୍ଗେ ସାଙ୍ଗେ ତାକୁ ଆଡ୍ରେସ୍ କରିବୁ। ଆଡ୍ରେସ୍ ଯଦି କଥାବାର୍ତ୍ତାରେ ହେଲା ତ କଥାବାର୍ତ୍ତାରେ କରିବୁ। ଯଦି ଆରେଷ୍ଟ କରିବାକୁ ପଡ଼ିଲା କିମ୍ବା ପୋଲିସ ଆକ୍ସନ୍ କରିବାକୁ ପଡ଼ିଲା, ପୋଲିସ ଆକ୍ସନ୍ କରାଯିବ ସେଟା।
ସେ ଗଣତି ପରେ ଯେଉଁ ସେଲିବ୍ରେସନ୍ ହେବ, ତା ପାଇଁ କ'ଣ ରହିଛି?
ଇଲେକ୍ସନ୍ କମିଶନ ପୁରା ଡିଟେଲ୍ ଗାଇଡ଼ଲାଇନ୍ସ ଦେଇଛନ୍ତି। ଆପଣ ଜାଣିଥିବେ କି still MCC is in progress, ଏବେ ଲାଗିକି ଅଛି। ତ ଏମ୍ସିସିକୁ ଭାଇଲେସନ୍ କେହି କରିପାରିବେ ନାହିଁ। ଏମ୍ସିସି ଭାଇଲେସନ୍ କଲେ ଇଲେକ୍ସନ୍ କମିଶନ ତାକୁ ଆପେ ଆପେ ଆକ୍ସନ୍ ନେବ। ତ ଭିକ୍ଟ୍ରି ପ୍ରୋସେସନ୍ ବି ଏମିତି କିଛି ନାହିଁ କି ସେ ବାହାର কোনো ଯାଇକି ପାରିବେ। ତା ଛଡ଼ା ଆମର ଲୋକାଲ୍ ଲଜ୍ ଅଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ଆମର ପୋଲିସ ଷ୍ଟେସନରେ ତାକୁ ପରମିସନ୍ ନେବାକୁ ପଡ଼ିବ। ଯଦି ବି ସେ କରାଯିବ, ରେଗୁଲେଟେଡ୍ ୱେରେ ହେବ। ଆମେ ଦେଖିବୁ କୌଣସି ପ୍ରକାର ଅଶାନ୍ତି ଯେମିତି ନ ହେବ।
ସାର୍, ନିର୍ବାଚନ ପ୍ରକ୍ରିୟା ପ୍ରାୟ ସରିଯାଇଛି, କାଲି ଭୋଟ ଗଣତି ଅଛି। ତ ଓଡ଼ିଶା ପୋଲିସ କିଭଳି କାର୍ଯ୍ୟ କରିଛି ସମ୍ପୂର୍ଣ୍ଣ ଟୋଟାଲ ନିର୍ବାଚନକୁ ଦେଖିଲେ?
ମ୍ୟାଡ଼ାମ୍, ଆମର ଓଡ଼ିଶା ପୋଲିସ ଅକ୍ଳାନ୍ତ ଭାବରେ ଅଥକ ପରିଶ୍ରମ କରିଛି। ଡିଜି ସାହେବଠୁ ଆରମ୍ଭ କରିକି ଆମର ତଳେ କର୍ମଚାରୀ ଯେ ଅଛନ୍ତି, କନଷ୍ଟେବଲ କିମ୍ବା ହୋମଗାର୍ଡ଼ ପର୍ଯ୍ୟନ୍ତ ବହୁତ ପରିଶ୍ରମ କରୁଛୁ ରାତି ଦିନି। ମାନେ ଆଜି ଆପଣ କହିଲେ 6 ମାସ ପ୍ରାୟ ହେଲା କି ଲୋକ ଲାଗିଛନ୍ତି। ଲେଖା ପଢ଼ାଠୁ ଆରମ୍ଭ କରିକି ଫିଲ୍ଡ ଡ୍ୟୁଟି ଯଦି ହେଲା, ଆରେଞ୍ଜମେଣ୍ଟ ହେଲା, ଇମ୍ପ୍ଲିମେଣ୍ଟେସନ୍ ହେଲା, କରେକ୍ସନ୍ସ ହେଲା, ବହୁତ ଗୁଡ଼ାଏ କାମ କରୁଛନ୍ତି ଆଉ ସମସ୍ତେ ତା ଭିତରେ ସଫଳ ହେଇଛନ୍ତି। କେତେ ଜାଗାରେ ଆମକୁ ଗାଇଡ଼ାନ୍ସ ଦରକାର ହେଲା, ଆମ ଡିଜି ସାହେବ ଆମକୁ ଦେଇଛନ୍ତି, କେତେ ସିନିୟର ଅଫିସର ମାନେ ଆମକୁ ଦେଉଛନ୍ତି। କେତେ ଜାଗାରେ ଆମର ଜଣାପଡ଼ିଲା କି ଆମର କମି ଥିଲା, ତାକୁ କରେକ୍ସନ୍ ବି କରାହେଇଛି। ଆମେମାନେ ଆମର ଅଫିସର୍ସମାନଙ୍କୁ ବୁଝେଇଛୁ, ଟ୍ରେନିଂ ସେ ଅନୁସାରେ ପ୍ରପର୍ କରାହେଇଛି, ଡକୁମେଣ୍ଟେସନ୍ କରାହେଇଛି। ମୁଁ ଭାବୁଛି କି ସମସ୍ତ ଗୋଟେ ଟିମ୍ ଏରିଆ, ଡିଜି ସାହେବଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆମର ଗଠନ ହେଲା ଆଉ ଟିମ୍ ପୁରା ଲାଗି ପଡ଼ିଲା। ଏଇଟା ଇଲେକ୍ସନଟାକୁ ଭାଇଲେନ୍ସ ଫ୍ରି ଆମକୁ କରିବାର ଅଛି, ଇଫେକ୍ଟିଭଲି କାମ କରିବାର ଅଛି, ଆମେ କରିକି ଦେଖେଇଲୁ।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, ସମ୍ପୂର୍ଣ୍ଣ ହିଂସାମୁକ୍ତ କରିବା ପାଇଁ ଓଡ଼ିଶା ପୋଲିସ 6 ମାସ ହେଲା ତାର ସମସ୍ତ ପ୍ରଚେଷ୍ଟା ଜାରି ରଖିଥିଲା ଆଉ ତାହା ବି ସଫଳ ହୋଇଛି। କାଲି ରହିଛି ଭୋଟ ଗଣତି। ଭୋଟ ଗଣତିରେ ବି ସେଭଳି କିଛି ହିଂସା ଉପୁଜିବନି ବୋଲି ସାର୍ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।